ଚନ୍ଦ୍ରା ଇଞ୍ଜିନିୟରିଂ ଦୁର୍ଘଟଣାରେ ଜଣେ ଶ୍ରମିକଙ୍କ ମୃତ୍ୟୁ। ରାଜଗାଙ୍ଗପୁର ତାଲକିପଡ଼ା ଚନ୍ଦ୍ରା ଇଞ୍ଜିନିୟରିଂ ୱାର୍କ କାରଖାନାରେ ଜଣେ ଶ୍ରମିକଙ୍କ ମୃତ୍ୟୁ ହେବା ଜଣାପଡ଼ିଛି। ଗତକାଲି ସକାଳ 6ଟା ସମୟରେ ରାଜଗାଙ୍ଗପୁର ବ୍ଲକ କୁଟିନିଆ ପଞ୍ଚାୟତର ଫକୀରପଡ଼ା ନିବାସୀ ଫଗୁ ମାଝୀ, ଯାହାଙ୍କର ବୟସ 51 ବର୍ଷ, ଚନ୍ଦ୍ରା ଇଞ୍ଜିନିୟରିଂକୁ କର୍ମକ୍ଷେତ୍ରକୁ ଆସି ନିଜ କାମରେ ନିୟୋଜିତ ହୋଇ କାର୍ଯ୍ୟ କରୁଥିବା ବେଳେ ସୁରକ୍ଷା ଉପକରଣର ଅଭାବ ଯୋଗୁଁ ହଠାତ୍ ତାଙ୍କ ମୁହଁରେ ଆଘାତ ଲାଗିଯାଇଥିଲା, ଯାହାକି ତାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ଅଭିଯୋଗ ଆସିଛି। କାରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ଫଗୁ ମାଝୀଙ୍କ ମୃତ୍ୟୁ ହୋଇଯାଇଛି। ଆମକୁ 20 ଲକ୍ଷ କ୍ଷତିପୂରଣ ଦେବା ପାଇଁ ଦାବି କରି ତାଙ୍କ ପରିବାର ଏବଂ ଗ୍ରାମର ଶତାଧିକ ଗ୍ରାମବାସୀ ଥାନା ପରିସରରେ କ୍ଷତିପୂରଣ ଦାବି ନେଇ ଭିଡ଼ ଜମିଥିବା ଜଣାପଡ଼ିଛି। ପ୍ରକାଶ ଯେ ରାଜଗାଙ୍ଗପୁର ଅଞ୍ଚଳରେ ବହୁ କଳକାରଖାନା ସ୍ଥାପନ ହୋଇଛି, ଯାହାକି ଶ୍ରମିକଙ୍କ ସୁରକ୍ଷା ଉପକରଣ ଦିଆଯାଉ ନାହିଁ। ପ୍ରାୟ ବହୁ ସମୟରେ ଛୋଟମୋଟ ଦୁର୍ଘଟଣା ହେବା ସହ ଶ୍ରମିକଙ୍କ ମୃତ୍ୟୁ ହୋଇଯାଉଛି। ସେମାନଙ୍କୁ ଗ୍ରାମ ଅଞ୍ଚଳର କିଛି ଲୋକଙ୍କୁ ନେଇ ଫଇସଲା କରି ଉପଯୁକ୍ତ କ୍ଷତିପୂରଣ ଦିଆଯାଉନଥିବା ଗଣମାଧ୍ୟମରେ ପ୍ରକାଶ କଲେ ମଧ୍ୟ ସରକାରଙ୍କ ପ୍ରଶାସନ ନିଦାବିଷ୍ଣୁ ହୋଇଯାଇଛି, ଯାହାକି ଶ୍ରମିକଙ୍କୁ ଉପଯୁକ୍ତ ନ୍ୟାୟ ମିଳିପାରୁନାହିଁ। ଶ୍ରମିକଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପାଇଁ ଉଚ୍ଚ ପ୍ରଶାସନଙ୍କୁ ଧ୍ୟାନ ଦେବାକୁ ବୁଦ୍ଧିଜୀବୀ ମତବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।